ଆର୍ଆଇଙ୍କୁ ଉଠାଇନେଲା ଭଞ୍ଜନଗର ପୋଲିସ। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଖରତାଙ୍ଗ ଆର୍ଆଇ ଦିଲୀପ ମହାନ୍ତିଙ୍କୁ 420 କେସ୍ରେ ଆର୍ଆଇ ଅଫିସ ସମ୍ମୁଖରୁ ଉଠାଇନେଲା ଭଞ୍ଜନଗର ପୋଲିସ। ଦିଲୀପ ମହାନ୍ତି ଅମିନ ଭାବେ ଭଞ୍ଜନଗର ଅଞ୍ଚଳରେ ଚକବନ୍ଦୀ କାମରେ ନିୟୋଜିତ ଥିଲେ। ସେହି ସମୟରେ ଜମିଜମା ଘଟଣାକୁ ନେଇ ଦୁର୍ନୀତି କରିଥିବା ଭଞ୍ଜନଗର ଥାନାରେ ଅଭିଯୋଗ ହୋଇଥିଲା 2021ରେ। ସେବେଠାରୁ ଅମିନ ଥିବା ଦିଲୀପ ମହାନ୍ତିଙ୍କୁ ବାରବାର ହାଜିରା ପାଇଁ ନୋଟିସ୍ ହୋଇଥିଲେ ମଧ୍ୟ ଦିଲୀପ ହାଜିରା ହୋଇନଥିଲେ। ଆଜି ଭଞ୍ଜନଗର ପୋଲିସ ଦିଲୀପ ମହାନ୍ତିଙ୍କୁ କେସ୍ ନମ୍ବର 373/21 ମାମଲାରେ ଗିରଫ କରି ମାହାଙ୍ଗା ଥାନାରେ ହାଜର କରି ଅଧିକ ତଦନ୍ତ ପାଇଁ ଭଞ୍ଜନଗର ଥାନାକୁ ନିଆଯାଇଛି। ଭଞ୍ଜନଗର ପୋଲିସ ଆସିଥିବା ହୁଣ୍ଡାଇ ଭେନ୍ୟୁ କାର୍ ଆଗ ଓ ପଛପଟ ପ୍ଲେଟ୍ ଖୋଲା ହୋଇଥିବା ଦେଖିବାକୁ ମିଳିଥିଲା। ଆର୍ଆଇ ଅଫିସ ଆଗରୁ ଉଠାଇ ଆଣିବା ପରେ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ମାହାଙ୍ଗା ପୋଲିସ ତାହା ଭଞ୍ଜନଗର ପୋଲିସର ଗାଡ଼ି ବୋଲି ସ୍ପଷ୍ଟ କରିଥିଲା। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।